Hello students, welcome to SR Education. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ଲଙ୍ଗ କୋଶ୍ଚିନ୍ ଲେଖିବା ବିଜ୍ଞାନର, ଯାହାର କୋଶ୍ଚିନ୍ଟି ହେଉଛି କ'ଣ? କ୍ଷୁଦ୍ରାନ୍ତର ଗଠନ ଓ କାର୍ଯ୍ୟ ବୁଝାଅ। ତ ଆମେ ଭିଡ଼ିଓଟିକୁ ଯିବା ପୂର୍ବରୁ କ୍ଷୁଦ୍ରାନ୍ତର କ'ଣ ରହିଛି ଗଠନ, କିଭଳି ରହିଛି ତାର କାର୍ଯ୍ୟ, ଏ ବିଷୟରେ ଆମକୁ ଲଙ୍ଗ କୋଶ୍ଚିନ୍ 5 ମାର୍କ ଆମର ପରୀକ୍ଷାରେ ଆସେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଏବଂ ସାଙ୍ଗମାନଙ୍କୁ ସେୟାର କରିବା। ତାହେଲେ ଯିବା ପିଲାମାନେ, ଲେଖିବା ଆମେ କୋଶ୍ଚିନ୍। କ୍ଷୁଦ୍ରାନ୍ତର ଗଠନ ଓ କାର୍ଯ୍ୟ ବୁଝାଅ। ତ ପ୍ରଥମ ପଏଣ୍ଟ ହେଉଛି କ'ଣ? ଖାଦ୍ୟ ନଳୀରେ ଗୁଡ଼େଇ ଗୁଡ଼େଇ ହୋଇ ରହିଥିବା ସବୁଠାରୁ ଲମ୍ବା ଅଂଶଟି କ୍ଷୁଦ୍ରାନ୍ତ। ଆମର ଖାଦ୍ୟ ନଳୀରେ ଗୁଡ଼େଇ ଗୁଡ଼େଇ ରହିଥିବା ସବୁଠାରୁ ଲମ୍ବା ଅଂଶଟି ହେଉଛି କିଏ? କ୍ଷୁଦ୍ରାନ୍ତ। ଏହାର ଲମ୍ବ କେତେ? ଏହାର ଲମ୍ବ ପ୍ରାୟ 7.5 ମିଟର। ଆଉ କ୍ଷୁଦ୍ରାନ୍ତ କେଉଁଠି ଅଛି? ଆମର ଗ୍ରହଣୀର ଯେଉଁ ପରବର୍ତ୍ତୀ ଅଂଶଟି ଅଛି, ତାକୁ ଆମେ କହୁଛେ କ୍ଷୁଦ୍ରାନ୍ତ। ତ ନେକ୍ସଟ ପଏଣ୍ଟ କ'ଣ ଅଛି ପିଲାମାନେ? ପାକସ୍ଥଳୀର ତଳେ ଯେଉଁ ଅଗ୍ନାଶୟ ଗ୍ରନ୍ଥି ଥାଏ, ଅଗ୍ନାଶୟରୁ ଅଗ୍ନାଶୟ ରସ ଆସି କ୍ଷୁଦ୍ରାନ୍ତରେ ମିଶେ। ଯେତେବେଳେ ଅଗ୍ନାଶୟରୁ କ୍ଷୁଦ୍ରାନ୍ତରେ ଆସିକି ତାର ଯେଉଁ ଅଗ୍ନାଶୟ ରସଟି କ୍ଷୁଦ୍ରାନ୍ତରେ ମିଶେ। ଖାଦ୍ୟରେ ଥିବା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଅଗ୍ନାଶୟ ରସ ସରଳୀକୃତ କରିବା ସାହାଯ୍ୟ କରେ। ତାହେଲେ ଯେଉଁ ଅଗ୍ନାଶୟ ଯେଉଁ ରସଟି ଆସିଥାଏ, ତାର କାର୍ଯ୍ୟ କ'ଣ? ଖାଦ୍ୟରେ ଥିବା ଶ୍ୱେତସାର ହେଉ, ସ୍ନେହସାର, ପୃଷ୍ଟିସାର, ଏମାନଙ୍କୁ ସରଳୀକୃତ କରିବାରେ ସେ ସାହାଯ୍ୟ କରିଥାଏ। ତ ତାପର ପଏଣ୍ଟ ଅଛି ପିଲାମାନେ, କ୍ଷୁଦ୍ରାନ୍ତର ଶେଷ ଭାଗକୁ ଆସିଲା ବେଳକୁ ଖାଦ୍ୟ ନଳୀର ସମସ୍ତ ପ୍ରକାର ଖାଦ୍ୟ ସରଳୀକୃତ ହୋଇଥାଏ। ତାହେଲେ କ୍ଷୁଦ୍ରାନ୍ତର ଶେଷ ଭାଗକୁ ଆସିଲା ସମୟ ପୂର୍ବରୁ ସମସ୍ତ ପ୍ରକାର ଖାଦ୍ୟ ପ୍ରାୟତଃ ସରଳୀକୃତ ହୋଇଯାଇଥାଏ। ତ ନେକ୍ସଟ ପଏଣ୍ଟ ଅଛି କ'ଣ? ଯେଉଁ ସରଳୀକୃତ ହୁଏ, ଶ୍ୱେତସାର ଜାତୀୟ ଖାଦ୍ୟଟି ସରଳୀକୃତ ହୋଇ ଗ୍ଲୁକୋଜରେ ପରିଣତ ହୁଏ, ପୃଷ୍ଟିସାରଟି ସରଳୀକୃତ ହୋଇ ଆମିନୋ ଅମ୍ଳ ଓ ସ୍ନେହସାରଟି ସରଳୀକୃତ ହୋଇ ସ୍ନେହାମ୍ଳ ବା ଗ୍ଲିସେରିନରେ ପରିଣତ ହୁଏ। ତ ନେକ୍ସଟ ଲାଷ୍ଟ ପଏଣ୍ଟ ଅଛି କ'ଣ? ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତର ଥିବା ଭିଲି ଦ୍ୱାରା ଶୋଷିତ ହୋଇ, ଯେଉଁ ଖାଦ୍ୟ ଗୁଡ଼ିକ ସବୁ ହଜମ ହୋଇଯାଇଥାଏ, ସେ କ୍ଷୁଦ୍ରାନ୍ତରେ ଥିବା ଭିଲି ଦ୍ୱାରା ଶୋଷିତ ହୋଇ ରକ୍ତ କୈଶିକ ନଳୀ ଦେଇ ଶରୀର ବିଭିନ୍ନ ଅଂଶକୁ ଯାଏ। କାହା ମାଧ୍ୟମ ଦେଇ ଶରୀର ବିଭିନ୍ନ ଅଂଶକୁ ଯାଏ? ଇଏ ରକ୍ତ କୈଶିକ ନଳୀ ଦେଇ ଶରୀର ବିଭିନ୍ନ ଅଂଶକୁ ଯାଏ। ଏହି ପ୍ରକ୍ରିୟାକୁ ଆମେ କହିଥାଉ ଆତ୍ମୀକରଣ ପ୍ରକ୍ରିୟା। ତ ପିଲାମାନେ, ଇଏ ହେଇଗଲା ତୁମର ଲଙ୍ଗ କୋଶ୍ଚିନ୍, ଯେଉଁଠିକି ଆମର ଗୋଟେ 5 ମାର୍କିଆ କୋଶ୍ଚିନ୍। ଯଦି ଆମେ ଏଇଭଳି ଛଅଟି ପଏଣ୍ଟ ଲେଖିବା, ଆମେ 5 ମାର୍କ ଭଲ ଭାବରେ ପାଇପାରିବା। ବା ଦେଖ, ୟା ମଧ୍ୟରେ ମଧ୍ୟ କିଛି ସର୍ଟ କୋଶ୍ଚିନ୍ ଆସିବ। ତୁମକୁ ଆସିବ, ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶଟି ଡ୍ୟାସ୍। ତୁମେ କହିବ, ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶଟି ହେଉଛି କ୍ଷୁଦ୍ରାନ୍ତ। ତୁମକୁ ପ୍ରଶ୍ନ ଆସିପାରେ, କ୍ଷୁଦ୍ରାନ୍ତର ଲମ୍ବ ଡ୍ୟାସ୍ ମିଟର। ତୁମେ ଲେଖିବ ପ୍ରାୟ 7.5 ମିଟର। ନେକ୍ସଟ କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍, ଗ୍ରହଣୀର ପରବର୍ତ୍ତୀ ଅଂଶକୁ ଡ୍ୟାସ୍ କୁହାଯାଏ। ତୁମେ ଲେଖିବ କ୍ଷୁଦ୍ରାନ୍ତ। ଗ୍ରହଣୀର ପରବର୍ତ୍ତୀ ଅଂଶକୁ କ୍ଷୁଦ୍ରାନ୍ତ କୁହାଯାଏ। ତାପରେ କୋଶ୍ଚିନ୍ ଆସିବ, ପାକସ୍ଥଳୀର ତଳେ ଡ୍ୟାସ୍ ଗ୍ରନ୍ଥି ଥାଏ। ଆମେ ଲେଖିପାରିବା, ପାକସ୍ଥଳୀର ତଳେ ଅଗ୍ନାଶୟ ଗ୍ରନ୍ଥି ଥାଏ। ତ କୁହାଯିବ, ଅଗ୍ନାଶୟରୁ ଡ୍ୟାସ୍ ରସ ଆସି କ୍ଷୁଦ୍ରାନ୍ତରେ ମିଶେ। ଆମେ ଲେଖିପାରିବା କ'ଣ? ଅଗ୍ନାଶୟ ରସ ଆସି କ୍ଷୁଦ୍ରାନ୍ତରେ ମିଶେ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାରକୁ ଡ୍ୟାସ୍ ରସ ସରଳୀକୃତ କରିବାରେ ସାହାଯ୍ୟ କରେ। ଆମେ ଲେଖିପାରିବା କ'ଣ? ଅଗ୍ନାଶୟ ରସ ସରଳୀକୃତ କରିବାରେ ସାହାଯ୍ୟ କରେ। କେଉଁଠାରେ ଖାଦ୍ୟ ଗୁଡ଼ିକ ସରଳୀକୃତ ହୋଇଥାଏ? ଆମେ ଲେଖିବା, କ୍ଷୁଦ୍ରାନ୍ତର ଶେଷ ଭାଗକୁ ଆସିଲା ବେଳକୁ ଖାଦ୍ୟ ନଳୀରେ ସମସ୍ତ ପ୍ରକାର ଖାଦ୍ୟ ସରଳୀକୃତ ହୋଇଥାଏ। ତ ଆମେ ଯେଉଁ ସରଳୀକୃତ ଶ୍ୱେତସାର ଜାତୀୟ ଖାଦ୍ୟ ସରଳୀକୃତ ହୋଇ ଡ୍ୟାସ୍ରେ ପରିଣତ ହୁଏ, ଆମେ ଲେଖିପାରିବା ଗ୍ଲୁକୋଜରେ। ସେଇଭଳି ପୃଷ୍ଟିସାର ଜାତୀୟ ଖାଦ୍ୟ ସରଳୀକୃତ ହୋଇ ଡ୍ୟାସ୍ରେ ପରିଣତ ହୁଏ, ଆମିନୋ ଅମ୍ଳରେ। ସ୍ନେହସାର ଜାତୀୟ ଖାଦ୍ୟ ସରଳୀକୃତ ହୋଇ ଡ୍ୟାସ୍ରେ ପରିଣତ ହୁଏ, ସ୍ନେହାମ୍ଳ ଓ ଗ୍ଲିସେରିନରେ ପରିଣତ ହୁଏ। ନେକ୍ସଟ ଆସିବ, ଆମକୁ ଆସିବ କେଉଁଠି? ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତରେ ଡ୍ୟାସ୍ ଦ୍ୱାରା ଶୋଷିତ ହୋଇଥାଏ। ଆମେ ଲେଖିବା କ'ଣ? ଭିଲି ଦ୍ୱାରା ଶୋଷିତ ହୋଇଥାଏ। ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତରେ ଭିଲି ଦ୍ୱାରା ଶୋଷିତ ହୋଇ ଡ୍ୟାସ୍ ନଳୀ ଦେଇ ଶରୀର ବିଭିନ୍ନ ଅଂଶକୁ ଯାଏ। ଆମେ ଲେଖିବା କ'ଣ? ରକ୍ତ କୈଶିକ ନଳୀ। ଆଉ ଗୋଟେ ଆମର 2 ମାର୍କ ଆସିପାରେ, ଆତ୍ମୀକରଣ ପ୍ରକ୍ରିୟା କ'ଣ? ଆମେ ଲେଖିପାରିବା କ'ଣ? ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତରେ ଥିବା ଭିଲି ଦ୍ୱାରା ଶୋଷିତ ହୋଇ ରକ୍ତ କୈଶିକ ନଳୀ ଦେଇ ଶରୀର ବିଭିନ୍ନ ଅଂଶକୁ ଯାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କହନ୍ତି। ତ ପିଲାମାନେ, ଆମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ସହିତ ପ୍ରାୟ 10ଟି ସର୍ଟ କୋଶ୍ଚିନ୍, ଦୁଇଟି 2 ମାର୍କିଆ କୋଶ୍ଚିନ୍ ଆମେ କଭର କଲେ। ତ ପିଲାମାନେ, ଆମେ ଯଦି ଭଲ ଭାବରେ ୟାକୁ ପଢ଼ିବା, ମିନିମମ୍ 5 ମାର୍କ ଆମେ କଭର କରିପାରିବା। ତ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଏଇଭଳି ଆହୁରି ଲଙ୍ଗ କୋଶ୍ଚିନ୍ ନେଇ ଆସିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆମେ ସାଙ୍ଗମାନଙ୍କୁ ସେୟାର କରିବା, ଯାହାଦ୍ୱାରା ସମସ୍ତେ ଲାଭବାନ ହୋଇପାରିବେ। ତ ଧନ୍ୟବାଦ।